ପୁତ୍ର ଦ୍ୱୟ ଉଦ୍ଧାର ହେଲେ। କୃଷ୍ଣ ଯେତିକି ବଡ଼ ହେଉଥାନ୍ତି, ସେତିକି ଦୁଷ୍ଟାମି କରୁଥାନ୍ତି। ଯଶୋଦା ଦହି ମୁହାଁଇବା ବେଳେ କ୍ଷୀର ମାଗିବେ। କ୍ଷୀର ଆଣୁ ଆଣୁ ଦହିରୁ ଲହୁଣୀ ଖାଇଦେବେ। ମା ଆସିଲା ବେଳକୁ ଶିକାରୁ ସର ଲବଣୀ ଚୋରାଇ ଖାଇବେ ଓ ସାଙ୍ଗମାନଙ୍କୁ ଖୁଆଇବେ। ଦିନକର ଘଟଣା। ଚୁଲିରେ କ୍ଷୀର ବସିଥିଲା। ଉତୁରି ପଡ଼ିଲା। ତାହା ଦେଖି ନନ୍ଦରାଣୀ ପୁଅକୁ ତଳେ ପକାଇ ପାଣି ପାଇଁ ଗଲେ। ଏଣେ କୃଷ୍ଣ କାନ୍ଦୁଥାନ୍ତି। ତାଙ୍କର ଭାରି ରାଗ ହେଲା। ସେ ଶିଳୁପୁଆଟିଏ ଆଣି ଉକ୍ତ ହାଣ୍ଡିକୁ ଭାଙ୍ଗିଦେଲେ। ଯଶୋଦା ରାଗିଗଲେ। ବାଡ଼ି ଖଣ୍ଡେ ଧରି କୃଷ୍ଣଙ୍କୁ ବାଡ଼େଇବା ପାଇଁ ବାହାରିଗଲେ। କୃଷ୍ଣ ଦୌଡ଼ି ପଳାଇଲେ। ହାତରେ ଖଣ୍ଡିଏ ଦଉଡ଼ି ଧରିଲେ। ଧରା ପଡ଼ିଲେ ପୁଅକୁ ବାନ୍ଧି ପକାଇ ବାଡ଼େଇବେ ବୋଲି ଭାବିଲେ। କୃଷ୍ଣ ଦୌଡ଼ୁଥାନ୍ତି, ଯଶୋଦା ଗୋଡ଼ାଉଥାନ୍ତି। ପୁଅର ବିକଳରେ ବାଡ଼ି ଖଣ୍ଡି ପକାଇଦେଲେ। ଖାଲି ବାନ୍ଧିଦେବାକୁ ମନେ ମନେ ବିଚାରିଲେ। କେତେବେଳେ ପରେ କୃଷ୍ଣ ଧରା ପଡ଼ିଲେ। ସଙ୍ଗେ ସଙ୍ଗେ ଯଶୋଦା କୃଷ୍ଣଙ୍କୁ ବାନ୍ଧିବାକୁ ବାହାରିଲେ। ଯେତେ ଦଉଡ଼ି ଆଣିଲେ ମଧ୍ୟ କୃଷ୍ଣଙ୍କ ଅଣ୍ଟାକୁ ପାଇଲା ନାହିଁ। ମାଆଙ୍କୁ ଆଉ ହଇରାଣ କରିବେ ନାହିଁ ବୋଲି କୃଷ୍ଣ ଭାବିଲେ। ଦଉଡ଼ିରେ କୃଷ୍ଣ ବନ୍ଧା ହେଲେ। କୃଷ୍ଣଙ୍କୁ ଦୁଇଟି ଗଛରେ ଯଶୋଦା ବାନ୍ଧିଦେଲେ। ଯାଆଁଳା ଅର୍ଜୁନ ଗଛ ଦୁଇଟି ହୋଇଥିବାରୁ ତାର ନାମ ଯମଳାର୍ଜୁନ ହେଇ ଯମଳାର୍ଜୁନ। ଏହି ଗଛ ଦ୍ୱୟ କୁବେରଙ୍କ ଦୁଇ ପୁଅ ନାରଦଙ୍କ ଅଭିଶାପରେ ମଥୁରାରେ ଜନ୍ମିଥିଲେ। କୃଷ୍ଣ ଝାଟିପିଟି ହୋଇ ଦଉଡ଼ି ଟାଣିବାରୁ ଗଛ ଦୁଇଟି ଉପୁଡ଼ି ପଡ଼ିଲା। କୁବେର ପୁତ୍ର ଦ୍ୱୟ ଉଦ୍ଧାର ହୋଇ କୃଷ୍ଣଙ୍କୁ ପ୍ରଣାମ କରି କୁବେରପୁରୀ ଚାଲିଗଲେ।